ଆଜିକାଲି ପ୍ରଡ୍ୟୁସର୍ ଆସିବା ପାଇଁ ଡରୁଛନ୍ତି। ନମସ୍କାର, ମୁଁ ମମତା ଦାସ। ମୁଁ ଏଇ ଫିଲ୍ମରେ ଆକ୍ଚୁଆଲି ହିରୋଇନର ମଦର ରୋଲ୍ କରୁଛି। ଆଉ ଏ ଫିଲ୍ମଟା ଆକ୍ଚୁଆଲି ଗୋଟେ ବହୁତ ମାନେ ମ୍ୟୁଜିକାଲ୍ ଆଉ ଫ୍ୟାମିଲି ବେସ୍ ଷ୍ଟୋରି, ବହୁତ ଭଲ ଲାଗିବ। ଆଉ ଆରୋହୀ ମିଡ଼ିଆ ତରଫରୁ ଫାଷ୍ଟ ଏଣ୍ଟରପ୍ରାଇଜେସ୍, ମାନେ ପ୍ରଥମ ଅବଦାନ ତାଙ୍କର ଯେ ସେ ଚେଷ୍ଟା କରୁଛନ୍ତି ଗୋଟେ ଭଲ ଫିଲ୍ମ ଓଡ଼ିଶାରେ, ଛତିଶଗଡ଼ରେ, ମାନେ ଗୋଟେ ଭଲ ଫିଲ୍ମ କରିକି ଦେଖାଇବା ପାଇଁ। ସମସ୍ତେ ଦେଖନ୍ତୁ, ଆଜିକାଲି ପ୍ରଡ୍ୟୁସର୍ ଆସିବା ପାଇଁ ଡରୁଛନ୍ତି, କିନ୍ତୁ ଇଏ ବହୁତ ହିମ୍ମତ କରିକି ପୁଣି ମାନେ ନୂଆ ଜଣେ ମାର୍କେଟକୁ ଆସୁଛନ୍ତି ପ୍ରଡ୍ୟୁସର୍। ସେଇଟା ହେଉଛି ଆମମାନଙ୍କ ପାଇଁ, ଟେକ୍ନିସିଆନମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆଉ ଓଡ଼ିଆ ଲୋକଙ୍କର ଗୋଟେ ଅଛି ଯେ ସେମାନେ ଭାବୁଛନ୍ତି ହିନ୍ଦୀ ଫିଲ୍ମ ଭଲ ହେଉଛି ୟା ତେଲୁଗୁ ଫିଲ୍ମ ଭଲ ହେଉଛି, କିନ୍ତୁ ମୁଁ ଗୋଟେ କଥା କହିବି, ଆପଣମାନଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାରେ ଏବେ ଓଡ଼ିଆ ମୁଭି ବହୁତ ଭଲସେ ଆଉ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ହେଲାଣି। ଆଉ ଭଲ ଭଲ ଫିଲ୍ମ ଆପଣମାନେ ଦେଖିବାକୁ ଆସନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଓଡ଼ିଶାରେ ବି ବହୁତ ଭଲ ଫିଲ୍ମ ହେଉଛି। ଆଉ ମୁଁ ଏଇଥିରେ ଗୋଟେ ହିରୋଇନ୍ ଯେହେତୁ ମା ରୋଲ୍ କରିଛି, ପଜିଟିଭ୍ କ୍ୟାରେକ୍ଟର। ମୁଁ ଆଗରୁ ବି ବହୁତ ଗୁଡ଼ିଏ ଫିଲ୍ମ କରିଛି। ମୁଁ ପ୍ରାୟ ସବୁବେଳେ ହିରୋଇନ୍ର ହିଁ ମା ରୋଲ୍ ପାଏ, ସେଇଥିପାଇଁ ମୁଁ ବି ବହୁତ ଖୁସି ଯେ ମୁଁ ପ୍ରପର୍ ଗୋଟେ ହିରୋଇନ୍ର ମା ହୁଏ।
ଯେମିତି ଆପଣ କହିଲେ କି ଓଡ଼ିଆ ଫିଲ୍ମ ଏବେ ବହୁତ ଆଗକୁ ଗଲାଣି, ଆପଣଙ୍କୁ ଲାଗୁଛି ସେଇ ଆଗକୁ ଯିବା ଭିତରେ ଇଏ ବି ସାମିଲ ହେବ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଏ ଫିଲ୍ମଟା ଆମେ ପୁରା ଓଡ଼ିଶାର କଲଚରକୁ ନେଇକରି ୟା ମ୍ୟୁଜିକକୁ ନେଇକି ଏ ଫିଲ୍ମଟା ତିଆରି ହେଉଛି। ତ ମୁଁ ଭାବୁଛି ଆମେ, ଶୁଣନ୍ତୁ, ଆମେ କ'ଣ ଭାବୁଛେ ସେଇଟା ତ ମାଇନେ ରଖୁନି, କିନ୍ତୁ ଆମର ଜନତା ଭଗବାନ ଆମମାନଙ୍କ ପାଇଁ, ସେମାନେ ଡିସାଇଡ଼୍ କରିବେ ଫିଲ୍ମଟାକୁ ଦେଖିକି କି କେମିତି ଲାଗୁଛି। ତ ଆମେ ଚେଷ୍ଟା କରୁଛୁ ଆମେ ଗୋଟେ ଭଲ ଫିଲ୍ମ କରିକି ଦେଖାଇବା ପାଇଁ। ଆମେ ଯିଏ ଯାହାର ସମସ୍ତଙ୍କର ଅବଦାନ ରହୁଛି ଗୋଟେ ଫିଲ୍ମରେ, ମିନିମମ୍ 50, 100, 200 ଲୋକଙ୍କର ଅବଦାନ ରହିଲେ ହିଁ ଗୋଟେ ଫିଲ୍ମ ତିଆରି ହୁଏ। ଆଉ ଭଗବାନଙ୍କ ହିସାବରେ ଆମେ ଭଗବାନ ଜନତାକୁ ହିଁ ଭାବୁ। ତ ଜନତା ଜନାର୍ଦ୍ଦନ ଯାହା ମାନେ ଡିସାଇଡ଼୍ କରିବେ, ସେମାନେ ଆସିକି ଆମ ଭବିଷ୍ୟତ ଡିସାଇଡ଼୍ କରିବେ ଦେଖିକିରି।
ଯେମିତିକି ଭିନ୍ନ ଭିନ୍ନ ସ୍ଥାନରୁ କଳାକାର ନିଆହେଇଛି ମ୍ୟାଡ଼ାମ୍, ଓଡ଼ିଶାରେ କ'ଣ ସେମିତି କଳାକାର ନଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଭିନ୍ନ ଭିନ୍ନ ସ୍ଥାନରୁ ଯେମିତି ବେଙ୍ଗଲୀ ୟା ଛତିଶଗଡ଼ରୁ ନେଇଛନ୍ତି, ଏଇଥିପାଇଁ ନିଆହେଇଛି। ଦେଖନ୍ତୁ, ଏ ଫିଲ୍ମଟା ଆମେ ତ୍ରିଭାଷୀ ୟା ଚାରି ଭାଷାର କରିବୁ, ତ ସବୁ ସେମାନେ ବି ଚାହିଁବେ ଯେ ଆମ ଛତିଶଗଡ଼ର ଆର୍ଟିଷ୍ଟ କିଏ ଅଛନ୍ତି ୟା ଆମ ବେଙ୍ଗଲର ଆର୍ଟିଷ୍ଟ କିଏ ଅଛନ୍ତି। ଆଉ ଆମେ ଯେମିତି ବେଙ୍ଗଲ ଫିଲ୍ମ କରିବା, ତ ଆମେ ଛତିଶଗଡ଼ ଓଡ଼ିଆ ଆର୍ଟିଷ୍ଟ ଥୋଡ଼ି ଯାଇକି ସେମାନେ ଦେଖିବେ, ତ ସେମାନେ ଓଡ଼ିଶା ନୁହେଁ ବେଙ୍ଗଲୀ ନେବେ। ସେମିତି ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଆ ନିଆହେଇଛି, ଛତିଶଗଡ଼ ପାଇଁ ଛତିଶଗଡ଼ ନିଆହେଇଛି, ମିଶିକି କରାହେଇଛି। ଆଉ thank you.